ସବୁ ପଇସା ଚୋରି ହେଇଛି, ଟଙ୍କାଟିଏ ବି ତାଙ୍କର ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ବ୍ଲଗ୍ ଭିଡ଼ିଓ, ଟିପ୍ସ ଭିଡ଼ିଓ କରିବାକୁ ମୋତେ ସମୟ ପାଇଲିନି। ଆଜି ଯେହେତୁ ଶୁକ୍ରବାର, ଆମର ହାଟ, ଘର କଡ଼ରେ ତ ହାଟ, ମାନେ ଆମର ବିଜନେସ୍ ତ ତଳେ ମାଲ ଫାଲ ସବୁ ହାଟକୁ ଯାଏ। ଏମିତି ଟିକେ ବ୍ୟସ୍ତ ଭିତରେ ରହିଗଲି। 5ଟାରେ ଉଠିଥିଲି, ପୂଜା ମୁଁ 7:30 ସୁଦ୍ଧା ପୂଜା ସାରି ଦେଇଥିଲି। ତାପରେ ତଳେ ରହିଥିଲି, କାହିଁକିନା ଚେନି ଗାଡ଼ି ଆସିଥିଲା, ଆଳୁ ଗାଡ଼ି ଲାଗିଥିଲା, ମାନେ ପୁଅ ବାପ ପୁଅ ପଳାଇଥିଲେ ସିଆଡ଼କୁ, ଆଉ ମୋତେ ତଳେ ରହିବାକୁ ପଡ଼ିଥିଲା। ମାଲ ହାଟକୁ ଆଳୁ ଫାଳୁ ସବୁ ମାଲ ଯାଏ, ସବୁ ସବୁ ପ୍ରକାର ଜିନିଷ ଯାଏ, ତ ସେଇଥିପାଇଁ ମୁଁ ତଳେ ରହିଯାଇଥିଲି 9ଟା ପର୍ଯ୍ୟନ୍ତ। ତାପରେ ମୁଁ ଯାଇକି ଆସିକି ସାଇ ମନ୍ଦିର ଗଲି। ସାଇ ମନ୍ଦିର ଆସିଲେ ମୁଁ ଖାଇକି ପୁଣି ଟିକେ ତଳକୁ ଯାଇଥିଲି। ଭାଇନା ସବୁ କ'ଣ ପରିବାପତ୍ର ଆଣିଲେ, ତାକୁ ସବୁ ବାଗେଇ ବୁଗାକି ଏବେ ମୁଁ ଆସିଛି ରୋଷେଇ କରିବାକୁ। ଭାତ ମୋର ଅଲରେଡ଼ି ହେଇଯାଇଛି। ଆଉ ଏଠି ମୋର ଦେଖନ୍ତୁ ଶିମ ଭଜା ହେଇଯାଇଛି, ଏଠି ସିଝା ବସେଇଛି, ଆଉ ଏଠି ଶାଗ କାଟିଛି, ତାକୁ ଭାଜିବି, ଆଉ ବଡ଼ି ଭାଜିବି। ବାସ୍, ଏତିକି ହିଁ ଆମେ ଆଜି କରିବା। ତ ଚାଲନ୍ତୁ ମୁଁ କରିସାରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜମା ବି କଞ୍ଜୁସି କରିବେନି ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ, ଆଉ ସମସ୍ତଙ୍କୁ ସେୟାର କରନ୍ତୁ।
ଆ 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 ଆ।
ନାଚ ନାଚ ନା ଦେ, ନାଚ ନା।
ଦେଖନ୍ତୁ, ଏଟା ଆମର ହାଟ। ଏବେ କିନ୍ତୁ ହାଟ ପୁରା ସକାଳ ଟାଇମ୍ରେ ପୁରା ଫାଙ୍କା, କାହିଁକିନା ବିଲ କାମ ଚାଲିଛି। ବିଲ କାମ ସାରି ସାରିକି 4ଟା ବେଳେ ଯାଇକି ଆମର ହାଟ ଏଠି ଭିଡ଼ ହେବ। ଏବେ ପୁରା ଫାଙ୍କା ଦେଖନ୍ତୁ। ଏଠି ଆମର ଟଲିର ମାଲ ସବୁ ଲୋଡ଼ ହେଉଛି, ହାଟକୁ ଯାଉଛି। ଏଠି ଭାଇନା ଦେଖନ୍ତୁ ନେଇକି ଆସିଲେ ପରିବା, କାହିଁକିନା କିଛି ପରିବା ନଥିଲା, ନେଇକି ଆସିଲେ ଯେ।
ଧରନା ପରିବାଟା, ଧରନା ପରିବା ବ୍ୟାଗଟା ଧର, ଧର ପରିବା ଧର, ଧର, ଧର ନା ପରିବା ବ୍ୟାଗଟା ଧର, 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 ନବା ନବା, ଧର ପରିବା ବ୍ୟାଗଟା ଧର, ନବା ବ୍ୟାଗଟା ଧର, ନବା।
ଦେ ଛୁଆଙ୍କ ପଇସା ଦେ।
ଧର ନବା। ପିଆଜ ସହି ନଥିଲା, ପିଆଜ ସହି ନାଇଁ।
ମୁଁ ଦେବି ପଇସା।
ଏ ବାବା, ଏ ବାପାର ପରିବା କି ପରିବା ଆସିଛି? ଆସିଛି କି ପରିବା ଦେଖା? ବାଇଗଣ ଆସିଛି, ବାଇଗଣ ଆସିଛି, ବାଇଗଣ। ମୁଣ୍ଡ ଢା କରିବା, ଢା କରିବା କି? ମୁଣ୍ଡ ଢା କରିବା କି? ବାଗନ କିଏ ଖାଇବ? ଥାଉ ଥାଉ ଥାଉ, ବାଗନ କିଏ ଖାଇବ? ଏ ରଖ, ଏ ରଖ, ଚାଲ ବ୍ୟାଗ ଧର, ଚାଲ ହାଟକୁ ଯିବା। ହାଁ, ହାଟକୁ ଯିବା। ହାଁ, ହାଟକୁ ଯିବା। ହାଁ, କିସ ଆଣିବା ହାଟରୁ? ହାଟରୁ କିସ ଆଣିବା? ବ୍ୟାଗ ଧର, ବ୍ୟାଗ ଧର, ଚାଲ ଚାଲ, ବ୍ୟାଗ ଧର, ଚାଲ ଚାଲ, ବ୍ୟାଗ ଧର, ଚାଲ ଯିବା। ୟାକୁ ନେଇଯିବ, ଦରକାର ବହୁତ ସେ ବଦମାସ। ତାକୁ ନେଇଯିବ, ହାଟରେ ବିକିଦେବ, ଦେଇକି ପରିବା କିଣି ଆଣିବ, ନହେଲେ ମାଛ କିଣି ଆଣିବ, ନହେଲେ ମାଂସ, ନହେଲେ ଶୁଖୁଆ, ହେଲା? ଏଇଟାକୁ ନେଇଯିବ। ହେଁ, ଆକୁ ବିକିବ। ଏଇଟା ତ ଝିଅ ସର୍ଟ, ଝିଅର ଅଭାବ, ଆକୁ ବିକିଦେବ, ମାଛ ମାଂସ ଅଣ୍ଡା ଯାହା କିଣିବେ, ହେଲା? ତୋତେ ବିକି ଦେଇକି, ହେଁ, ତୋତେ ସେ ହାଟରେ ବିକିଦେବା, ହେଲା?
ଆଜି ତ ଶୁକ୍ରବାର, ଆମ ଘର କଡ଼ରେ ହାଟ, ଆଉ ଫ୍ରେଶ୍ ଫ୍ରେଶ୍ ପରିବା ଆମର ଆରାମସେ ମିଳିଯାଏ। ଭାଇନା ନେଇ ଆସନ୍ତି ଫୁଲକୋବି, ଅମୃତଭଣ୍ଡା, ବାଇଗଣ, କୁନ୍ଦୁରି ଆଉ ମୂଳା, ତାପରେ ଗାଜର, ବିଲାତି ଆଉ ଶିମ୍ବ, ଏମିତି ସବୁ ଆଣିଥିଲେ। ମୁଁ ତାକୁ ସବୁ ରଖିଦେଇଛି ବାଗିକି। ତାପରେ ଏଇ ସିଝା କରିବା ପାଇଁ ମୁଁ ସବୁ ପରିବା ଟିକେ ବାହାର କରିନେବି। ଆଉ ଏଠି ଦେଖନ୍ତୁ, କୋବିର ଏଇ ଫ୍ରେଶ୍ ଶାଗଟା ମୋତେ ଟିକେ ଭଲ ଲାଗେ, କୋବି ଶାଗ ଖରଡ଼ା, ସେଥିପାଇଁ ମୁଁ ଟିକେ କାଟିକି ରଖିଦେଉଛି। ଅଳ୍ପ ଟିକେ ଶାଗ ମୁଁ ମୋ ପାଇଁ ଖାଲି କରିଥିଲି, କରିବି। ଆଉ ଏଠି ଦେଖନ୍ତୁ, ମୂଳା ଫୁଳା ସବୁ ବାହାର କରିଦେଉଛି। ସବୁ ରକମ ପରିବା ମିଶାଇକି କଲେ ସିଝାଟା ବହୁତ ବଢ଼ିଆ ଲାଗେ। ଆଉ ବଡ଼ି ଭାଜିଦେବି, ଏମିତି ହିଁ କରିବି। ତାକୁ ଟିକେ ମୁଁ ପ୍ରିପେୟାର କରିଦେଉଛି। ଆଉ ଆ ସାଙ୍ଗ ଟିକେ ଲାଗୁ ଦେଖନ୍ତୁ, ଇଏ ଖାଇବ କିନ୍ତୁ କିଛି ମାଗିଲେ ଦେବନି, କିନ୍ତୁ ଶୁଣୁନି କାହାରି କଥା, ଖାଲି ଖାଇବ। ଆଉ ତାକୁ ଯଦି କେହି କିଛି କହିଦେଲା କାନ୍ଦିଲା, ବାସ୍ ତାର ଏଇ କଥା। ତା ସାଙ୍ଗେ ମୁଁ ଟିକେ
ମୁଁ ଏଠି ଗୋଟେ କଥା ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି ଯେ ଆମ ଦୋକାନରୁ ସେ ସବୁ ଜିନିଷ ନେଇକି ସେ ବିକ୍ରି କରନ୍ତି ହାଟରେ। ପ୍ରତ୍ୟେକ ହାଟ ସେ ଯାଆନ୍ତି, ତାଙ୍କର ଘର ପାଖାପାଖି ଯେତିକ ହାଟ ଯାଆନ୍ତି ଆଉ ଗାଁ ଗାଁ ବୁଲିକି ସେ ସବୁ କିଛି ଜିନିଷ ବିକନ୍ତି, ମାନେ ଆଳୁ, ପିଆଜ, ତେଲ ଫେଲ ସବୁ କିଛି ଜିନିଷ ସେ ବିକନ୍ତି। ଦିନେ ଗୋଟେ ହାଟକୁ ଯାଇଥିଲେ, ମୁଁ ହାଟ ନାଁ ଧରୁନି, ଦିନେ ଗୋଟେ ହାଟକୁ ଯାଇଥିଲେ, ସେ ବିକୁଥିଲେ। ହଠାତ୍ ସେ ପାଣି ପିଇତେ ଗଲେ କି ବାହାରକୁ କୁଆଡ଼େ ଗଲେ, ଆଉ ବ୍ୟାଗଟା, ତାଙ୍କ ସେ ଯେଉଁ ପଇସା ବ୍ୟାଗଟା ରଖିଦେଇକି ସେ ପଳେଇଥିଲେ। ଆସିଲା ବେଳକୁ ପଇସା ବ୍ୟାଗ୍ ନାହିଁ। ଆଉ ସେ କ'ଣ କରନ୍ତି ନା, ଯେତେ ସବୁ ଘର ପଇସା ଥାଏ ତାକୁ ସବୁ ବ୍ୟାଗ୍ରେ ନେଇକି ସେ ହାଟକୁ ପଳାନ୍ତି। ସେଇଟା ତାଙ୍କର ବହୁତ ବଡ଼ ଭୁଲ। ଆଉ ତ ସେଇଟା ତାକୁ ତାଙ୍କ ଘର ଲୋକ ସବୁବେଳେ କୁହନ୍ତି ଯେ ସବୁ ପଇସା କାହିଁକି ଧରିକି ତୁମେ ହାଟକୁ ଯାଉଛ, କିନ୍ତୁ ସେ ମାନନ୍ତିନି, ସବୁ ପଇସା ଧରିକି ହାଟକୁ ପଳାନ୍ତି। ଆଉ ଦୁର୍ଭାଗ୍ୟବଶତଃ ସେଦିନ ତାଙ୍କର ସବୁ ପଇସା ଚୋରି ହେଇଛି, ଟଙ୍କାଟିଏ ବି ତାଙ୍କର ନାହିଁ। ମାନେ ସେମାନେ ହାଟ କଲେ ତାଙ୍କର ପେଟ ପୋଷନ୍ତି, ଛୁଆ ପିଲାକୁ ନେଇକି ସଂସାର, ଛୋଟ ଛୋଟ ଛୁଆ ପାଠ ପଢ଼ୁଛନ୍ତି। ଏମିତି କାହିଁକି କରୁଛନ୍ତି? ପ୍ଲିଜ୍ ଏମିତି କରନ୍ତୁ ନାହିଁ। ଆଉ ନେଇଛନ୍ତି ବି କିଏ, ସେ ଜାଣିବା ଶୁଣିବା ଲୋକ ତ ନେଇଥିବେ ନା। ଏମିତି ପ୍ଲିଜ୍ କରନ୍ତୁ ନାହିଁ। କେତେ କଷ୍ଟରେ ଜଣେ ପଇସା ଇନକମ୍ କରେ, ଯିଏ କରୁଛି ହିଁ ସିଏ ହିଁ ଜାଣିଛି। ମାନେ 2 ଦିନ ପର୍ଯ୍ୟନ୍ତ ସିଏ ତାଙ୍କର ମୁଣ୍ଡ କିଛି କାମ କଲାନି, ହାଟ ବି ସିଏ ଠିକ୍ସେ କରିପାରିଲେନି। ବହୁତ କଷ୍ଟ ହେଲା। ସେ ଯେ ଆସିକି ଆମ ଘରେ କହିଲେ, ସବୁଦିନ ତ ମା ନିଅନ୍ତି, ପୁଣି ଆସିଲେ ଆମ ଘରକୁ କହିଲେ ଏମିତି ମୋର ସବୁ ପଇସା ଚୋରି କରିନେଲେ ଆଉ ଜାଣିବା ଲୋକ ନେଲେ ଆଉ ସେ ପଇସାଟା ମୋତେ ଦେଲେନି। ମୁଁ ଏତେ ମାନେ ମୋତେ ମାନେ କାକୁତି ମିନତି ହେଲି, କିନ୍ତୁ ମୋତେ କେହି ବି ସେ ପଇସା ଫେରେଇଲେନି। କିନ୍ତୁ ପାଖ ଲୋକ ଜାଣିବା ଲୋକ ହିଁ ନେଇଥିବେ ତ, ଆଉ କିଏ ନେଇଥିବ? ସେମିତି ଆମର କିଛି ଦିନ ତଳେ ତ ମୋବାଇଲ ହଜିଯାଇଥିଲା, ଜାଣିଥିଲେ, ଜାଣିଲେ ଆମେ ସେମାନେ ନେଇଯାଇଛନ୍ତି। କିନ୍ତୁ ଯେତେ ତାକୁ ମାଗିଲେ, ସବୁ ଡକୁମେଣ୍ଟସ୍ ଆମର ସେ ମୋବାଇଲରେ ରୁହେ, ବିଜନେସ୍ ଯେହେତୁ, ଯେତେ ଗଲେ ପଇସା ଦେବା, ତଥାପି ଦେଲେନି। କାହିଁକି ଏମିତି କରୁଛନ୍ତି? ପ୍ଲିଜ୍ ଏମିତି କରନ୍ତୁ ନାହିଁ। କେତେ ଦୁଃଖ ଲାଗେ ଗୋଟେ ଜିନିଷ ଜଣେ କରିଥାଏ ଆଉ ହଜିଗଲେ କେତେ ଦୁଃଖ ଲାଗେ। ଯାହାର ହଜିଥାଏ, ଯାହାର ହଜିଯାଏ ତାକୁ ହିଁ ଜଣା। ପ୍ଲିଜ୍ ଏମିତି କରନ୍ତୁ ନାହିଁ। ବହୁତ ମାନେ ଦୁଃଖ ଲାଗେ, ମାନେ ଏତେ ପରିଶ୍ରମ କରିଥିବୁ, ପରିଶ୍ରମର ଫଳ କ'ଣ? ଯିଏ ବି ନେଉଛନ୍ତି, ଆପଣ ତ ପରିଶ୍ରମ କରୁଛନ୍ତି, ପରିଶ୍ରମ କରିକି ଟଙ୍କା ଇନକମ୍ କରୁଛନ୍ତି, ଯଦି ସେଇ ଟଙ୍କାଟା ଆପଣଙ୍କ ପାଖରୁ କିଏ ନେଇଯାଏ ତାହେଲେ ଆପଣଙ୍କୁ କେମିତି ଲାଗିବ? ଯିଏ ବି ନେଇଛନ୍ତି ମୁଁ ତାକୁ କହୁଛି, ପ୍ଲିଜ୍ ସେମିତି କରନ୍ତୁ ନାହିଁ। କେତେ ପରିଶ୍ରମ କରିକି ଜଣେ ଟଙ୍କା ଇନକମ୍ କରେ, ଜଣେ ପଇସା ଇନକମ୍ କରେ, କ'ଣ ପାଇଁ? ତାର ପେଟ ପୋଷିବା ପାଇଁ, ତାର ଛୁଆ ପିଲାର ପେଟ ପୋଷିବା ପାଇଁ। ତାର ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିଛି, ଆପଣ ଦେଖିଥିବେ କେତେ ଦୁଃଖ କରୁଥିଲେ, ବହୁତ ଦୁଃଖ କରୁଥିଲେ। ଆମେ କହିଲେ ଯେ ହଜିଯାଇଛି ଆପଣଙ୍କର, ତୁମର ଆସିଯିବ, ଦୁଃଖ କରନି, ଆଗକୁ ବଢ଼ି ଚାଲ। ଆଉ ସେଇଟା ତ ଭାବିଲେ ହେବନି, ଆଗକୁ ବଢ଼ିବାର ଅଛି। ଆଗକୁ ବଢ଼ିଲେ ଭଗବାନ ଆମକୁ ନିହାତି ରୂପେ ସାହା ହେବ। ଆଉ ଯଦି ଆମେ ବସି ରହିବା କି ଆମେ ହାଟ କରିବାନି, କିଛି କରିବାନି, ତାହେଲେ କିଛି ବି ହେଇପାରିବନି। ତେଣୁ ହାଟ କର, ଯେମିତି କରୁଛ କର, ଦୁଃଖ କରନି, ଆରାମସେ ତୁମ ପଇସା ଭଗବାନ ନିହାତି କେଉଁଠି ନା କେଉଁଠି କେଉଁ ପ୍ରକାରେ ତୁମକୁ ଦେଇଦେବ। ତ ଚାଲନ୍ତୁ, ତାର ଭିଡ଼ିଓଟା ବି ମୁଁ ଆପଣଙ୍କୁ ସେୟାର କରୁଛି, ଆପଣ
ବ୍ୟାଗ୍ ସହ ତମେ ସବୁ
ମୁଁ ଗୋଟେ ଗୋଟା ସାରିଥିଲି ନା।
ହଁ।
ତାପରେ ଗାଁ ଆଡ଼େ ବିକିକି ପଇସା ରଖିଥିଲି ବାକ୍ସର, ତାକୁ ବି ନେଇଗଲି। ହଁ।
ଗୋଟେ ଗୋଟେ ଜାଗାରେ ସବୁ ରଖିଦେଇଥିଲ?
ତାପରେ ନେଇଯାଇଥିଲି। ତାପରେ 10 ଟଙ୍କା 50 ଟଙ୍କା ଇଏ ବି 2000 ଉପରେ ନେଇଥିଲି। ତାପରେ ବିକିଥିଲି ବି ତାହେଲେ 3000 ଟଙ୍କା ଉପରେ ଟଙ୍କା ବିକିଥିଲି। ବିକିଥିଲି ଗାଁର 4000, ଆଉ ଘର ପଇସା ଦେଇଥିଲି 1000 ଟଙ୍କା, 5000। ଆଉ 10 ଟଙ୍କା 50 ଟଙ୍କା 2000 ଉପରେ, ଆଉ 7000 ବିକିଥିଲି 3000, 10,000 ଉପରେ ପଛେ କମ୍।
ଆଉ ଘର ଯାହା ପଇସା ଥିଲା ତାକୁ ନେଇଯାଇଥିଲ?
ତାକୁ ବି ନେଇଯାଇଥିଲି।
ତମେ କେମିତି ସେୟା ନିଅ, ଘର ପଇସା ବି କେମିତି ନେଇଯାଅ?
ଘର ପଇସା ମୁଁ ରଖି ନେଇଥାନ୍ତା, ମୁଁ ଆଉ ତାମାନେ କହିଲି ସେଇ ଥାକ ଭିତରେ ଥିଲା ନା 500 ଟଙ୍କିଆ ବି, ଆଉ ଏଇ 100 ଟଙ୍କିଆ ଥାକର ଥିଲା 500 ଟଙ୍କା, 200 ଟଙ୍କିଆ, 100 ଟଙ୍କିଆ, ଆଉ ସବୁ ନେଇଥିଲି। ମୁଁ କହିଲି ଘୁରାଘୁରି କରିବା ପାଇଁ ଅସୁବିଧା ହେବ, କିଏ 500 ଟଙ୍କା ଦେବ? ଆଉ ସବୁ ଘୁରେଇ ଦେଇଥିଲି, ଖାଲି 500 ଟଙ୍କା ଇଏ 15 ଟଙ୍କା ଦେଉଥିଲା ବୋଧେ।
ହଁ ନା?
ହଁ।
ମାନେ 7500 ଟଙ୍କା।
ହଁ, 7500। ଆଉ 10 ଟଙ୍କା ନା, 10 ଟଙ୍କା 50 ଟଙ୍କା ଇଏ 2000 ଉପରେ ହେବ।
ହଁ, ତ ଜାଣିପାରିଲ ନା କିଛି?
ପୁରା ଇଏ ଜାଣିପାରିନି। ସେଇ ମୋ କଡ଼ରେ ଯେ ପାନ ଦୋକାନଟା ବସିଥିଲା, ବାପ ପୁଅ ଥିଲେ ସେମାନେ। ଆଉ ସେଇମାନେ ବାପ ପୁଅ ବସିଛନ୍ତି, ଆଉ କେହି ଆସିନାହାନ୍ତି। ମୁଁ ସେଠି ପରିଷ୍କାର କରତେ ବସିଛି ଆଉ ଅନେଇନି। ହଁ, ମୁଁ କହିଲି ବ୍ୟାଗଟା ତା ଆଗରୁ ବୋଧେ ବ୍ୟାଗଟା ନାହିଁ। ମୁଁ ବ୍ୟାଗଟା ସବୁ ଆକୁ ଦେଇଦେନି, ଆକୁ ଦେଇଦେଇକି ଆଉ ମୁଁ ଖାଲି ଜରିଟା ଇଏ ବ୍ୟାଗଟା ଟାଙ୍ଗିବି, ଘରକୁ ପଳେଇବି। ଆଉ ବ୍ୟାଗ ତା ଆଗରୁ ଇଏ ସେମାନେ ନେଇଯାଇଛନ୍ତି।
ସେଇମାନେ ନେଇଛନ୍ତି।
ମୁଁ ଏମିତି ବସେ ନା, ଡାହାଣକୁ ବ୍ୟାଗଟା ରଖିଥାଏ। ସେଇ ବାପ ପୁଅ ନେଇଯାଇଛନ୍ତି। ସେମାନେ କହୁଛନ୍ତି ଆମକୁ କିଛି ଜଗେଇ ଦେଇକି ଯାଇଥିଲା ତା ସବୁ ମାଲପତ୍ର ସବୁ ଢାଳା କରିନି, ସେ କେଠି ରଖିଦେଇଥିବ, ପାଇବ ନା କୁହନା।
ଚୋର ଯିଏ, ସେ ଚୋର ତାର କେତେ ପ୍ଲାନ୍ ରଖିଥିବ ହେଲା।
କେତେ ପ୍ଲାନ୍ ରଖିଥିବ।
10,000 ଖଣ୍ଡ ଟଙ୍କା ଗଲା।
ଗଲା। ତାପରେ ମୁଁ ଆସିବିନି ବହୁତ ଘର କଲେ କହିଲା, ଯାଅ ଟିକେ ନା ହାଟ ଆଡ଼େ ବୁଲି ଆସ, ଇଏ ଯାହା ବୁଲେଇ ଦିବ ବିକିବ ପଳେଇବ କିଛି ଅଛି। ହଁ।
ତ ଘର ପଇସାଟା ନେବ କେନେ? ଘର ପଇସାଟା ଘର ରଖିବ ନା।
ହଁ, ମୁଁ ଘରେ ରଖିଦେଇ ଯାଇଥାନ୍ତି ଆଉ। ହଁ, ମୁଁ କହିଲି
ବେଶୀ
2,000 ଟଙ୍କା ନେବ, ଆଉ 2,000 ନେବ।
ଘର ପଇସା
ଘର ପଇସା।
ଲୋକ ହାଟକୁ ଯିବ, ହାଟକୁ ଯିବ, ତୁ ଏତେ ପଇସା ଘରକୁ ନେଇକି ଯିବୁ? ତୁ ହାଟକୁ ଯାଉଛୁ ଭାଇ, ଇଆଡ଼େ ସିଆଡ଼େ ଆରେଞ୍ଜ କରିକି କଲୁ।
ଆଉ ମୋ ବ୍ୟାଗରେ ସବୁବେଳେ 8-10 ହଜାର ଟଙ୍କା ଥାଏ ନା।
ସେଇ ଲୋକ ଜାଣିଛନ୍ତି କାଲି ମାନେ ଆକୁ ମାରିବ ଆଉ।
କାଲି କିଛି ବିକି ସାରିଲା ପରେ।
ବ୍ୟାଗ ଗୋଳେଇ ଦିଏ ଜାଣ, ଏଇଠି ଗୋଳେଇ ଦିଏ କିସ ମୋର ତମର ସେଇ
ଗୋଟେ କାମ କରିବୁ, ଏଥର ହାଟକୁ ଗଲେ ଏଇଟା ଏଇଠିକା ବ୍ୟାଗ ଗୋଟେ ଅଛି ଜାଣିଛୁ, ହ୍ୟାଣ୍ଡ ବ୍ୟାଗ?
ହଁ, ତଳେ ଥଳି ଭଳିଆ ରହିଯିବ।
ଆଉ ଖୋଲିବନି ନାଇଁ?
ନା, ଏଇଠୁ ଟାଣିଲୁ, ତାର ଏଇଠି ଥିବ 500 ଟଙ୍କା ଭିତରେ ରହିବ। ଆଉ ତ ସବୁ ଇଏଟା ଯେତେ 500 ଟଙ୍କା ଗୋଟେ ହବ, ତାକୁ ପୁରେଇ ଦେଲ ଏଇଠି ହେଲା। ଆଉ ସବୁ ତ 100 ଟଙ୍କିଆ, 10 ଟଙ୍କିଆ ଏଇଠି ରହିବ। ଯିଏ କହିନେବି ଆଉ 100 ଟଙ୍କା 500 ଟଙ୍କା ଥିବ, ତୁ କାହିଁ ପଇସା କାହିଁ?
ହଁ।
ଏ ଚୋରି ହେଲା କେତେବେଳେ? ମାନେ ବିକ୍ରି ସରିଲା ପରେ ନା?
ଲାଷ୍ଟ କିଛି ତାମାନେ ସେତେବେଳକୁ ବାନ୍ଧାବନ୍ଧି ରେଡ଼ି କରିଦେଇଛି, ଦଣ୍ଡି ପଲି ସବୁ ପଇସା ବି ସେତେବେଳେ ଆଉ ଖୋଜିନି। ଏଇ ଯୋଉ ପଲି ଫଲି ସବୁ ପୁରେଇନି ଟ୍ରେର, ହଁ, ସେତେବେଳେ ବି ପଇସା ଖୋଜିନି ନା।
କେତେ?
ଖୋଜିନି।
ତାର 1000 ଟଙ୍କା ହବ 10 ଟଙ୍କିଆ।
ହଁ।
10 ଟଙ୍କିଆ ଦେଇତା ଦେଖି ପକେଇଦବା।
ଦେଖନ୍ତୁ, ରେଡ଼ି ହେଇଗଲା ଏଠି ଶାଗ। ଏଠି ମୁଁ ପଖାଳ ବାଢ଼ି ଦେଇଛି ପୁଅ ପାଇଁ, ସେ ଆସି ଖାଇବ ଏବେ, ସେଥିପାଇଁ ମୁଁ ବାଢ଼ିକି ଏଠି ରଖିଦେଇଛି। ତାପରେ ଏଠି ଦେଖନ୍ତୁ ଶିମ୍ବ ଭଜା, ବଡ଼ି ଭଜା, ଏଠି ସିଝା, ବାସ୍ ଆମର ରେଡ଼ି ହେଇଗଲା। ତାପରେ ଖାଇବା।